ରାଜ୍ୟ ବିଜୁ ଜନତା ଦଳ ସରକାର ଯେଉଁ ଅଛି, ତାଙ୍କର ଭୁଲ ନୀତି କାରଣରୁ ଆଜି ରାଜ୍ୟରେ ଚୋରା ବାଲି କାରବାର ବ୍ୟାପକ ଭାବରେ ବଢ଼ି ଚାଲିଛି। ନ୍ୟାସନାଲ୍ ଗ୍ରୀନ୍ ଟ୍ରିବ୍ୟୁନାଲର ଗାଇଡ଼ଲାଇନକୁ ଉଲ୍ଲଂଘନ କରିକି ଏବଂ ରାଜ୍ୟ ସରକାରଙ୍କର ଲଘୁ ଖଣିଜ ଦ୍ରବ୍ୟ ଆଇନକୁ ଉଲ୍ଲଂଘନ କରି ସାରା ରାଜ୍ୟରେ ସରକାର ଦଳର ଏମ୍ଏଲ୍ଏ, ମନ୍ତ୍ରୀ, ନେତାମାନଙ୍କ ପ୍ରତ୍ୟକ୍ଷ ସମ୍ପୃକ୍ତିରେ ପୁରାପୁରି ବାଲି ଚୋରା କାରବାର ଚାଲିଛି ଏବଂ ଏ ଏତେ ଚରମ ସୀମାରେ ପହଞ୍ଚିଛି ଯେ ଏଥିପ୍ରତି ଆଇନ ଶୃଙ୍ଖଳା ପରିସ୍ଥିତି ସାରା ରାଜ୍ୟରେ ସୃଷ୍ଟି ହୋଇଛି। ତାର ଉଦାହରଣ, ଗତ 5-10 ଦିନ ତଳେ କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକର ଶାଳଦେଇଟାରେ ଯେଉଁ ବାଲି ଚୋରା କାରବାରକୁ ବିରୋଧ କରୁଥିବା ମଲ୍ଲି ଜେନା ନାମକ ଜଣେ ମହିଳାଙ୍କୁ ବାଲି ମାଫିଆମାନେ ଆକ୍ରମଣ କରିକି ହତ୍ୟା କରିଛନ୍ତି ଏବଂ ସାରା ରାଜ୍ୟରେ ବାଲି ଚୋରା କାରବାର ବ୍ୟାପକ ଭାବରେ ଚାଲିଛି। ଆମେ ବାରମ୍ବାର ସବୁ ଜିଲ୍ଲା ସ୍ତରରେ, ତହସିଲ ସ୍ତରରେ ଦାବି କଲା ପରେ ମଧ୍ୟ, ଏଇ ଯେଉଁ ବେଆଇନ ବାଲି ଚାଲାଣ ବିରୁଦ୍ଧରେ କଲା ପରେ ମଧ୍ୟ କୌଣସି ଏହାର ସରକାରଙ୍କ ତରଫରୁ ବନ୍ଦ କରାଗଲା ନାହିଁ। ସେଥିପାଇଁ ଆଜି ଭାରତୀୟ ଜନତା ପାର୍ଟି ନଦୀ ସୁରକ୍ଷା ସମିତି ନମାମି ଗଙ୍ଗେ ତରଫରୁ ମାନ୍ୟବର ରାଜ୍ୟପାଳଙ୍କୁ ଆମେ ଦାବିପତ୍ର ଜଣାଇବୁ ଏବଂ ତାଙ୍କୁ ଆଲୋଚନା କରିବୁ ଏ ବିଷୟରେ। ଏବଂ ତତ୍ସହିତ ବର୍ତ୍ତମାନ ରାଜ୍ୟ ସରକାର ଓଡ଼ିଶାର ଜନସାଧାରଣଙ୍କ ସ୍ୱାର୍ଥକୁ ଜଳାଞ୍ଜଳି ଦେଇକି ସାରା ରାଜ୍ୟରେ କଳକାରଖାନାକୁ ପୁରା ନଦୀର ପାଣିକି ଟେକି ଦେଇଛନ୍ତି। ଆଜି ନଦୀ ପାଣି ଯେତିକି ସେମାନେ ଚୁକ୍ତି କରିଛନ୍ତି ପାଣି ବ୍ୟବହାର କରିବା କଥା, ତାଠାରୁ ପର୍ଯ୍ୟାପ୍ତ ପରିମାଣରେ ପାଣି ବ୍ୟବହାର କରୁଛନ୍ତି ଏବଂ ସେ ପାଣି ବ୍ୟବହାର କଲା ପରେ ମଳିଆ ପାଣିକୁ ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟ ବସେଇକି ତାକୁ ପୁରା ବିଶୋଧନ କରିକି ପୁନର୍ବାର କଳକାରଖାନାରେ ୟୁଜ୍ କରିବା କଥା। କିନ୍ତୁ କମ୍ପାନୀମାନେ ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟ ନ ବସାଇ ମଳିଆ ପାଣିକି ସିଧା ନଦୀମାନଙ୍କୁ ଛାଡ଼ି ଦେଉଥିବାରୁ ଆଜି ନଦୀ ପାଣି ସମ୍ପୂର୍ଣ୍ଣ ଭାବରେ ପ୍ରଦୂଷିତ ହୋଇଯାଇଛି। ପଶୁ ପକ୍ଷୀ, ଗୋରୁ ଏବଂ ଏମାନେ ତ ପାଣି ପିଇବା ପାଇଁ ପାଉନାହାନ୍ତି ଏବଂ ଲୋକମାନେ ଯେଉଁମାନେ ଗାଧଉଛନ୍ତି, ନଦୀ ଜଳକୁ ବ୍ୟବହାର କରୁଛନ୍ତି, ସେମାନେ ବିଭିନ୍ନ ସଂକ୍ରାମକ ରୋଗ ଏବଂ ଚର୍ମ ରୋଗରେ ଆକ୍ରାନ୍ତ ହେଉଛନ୍ତି ଏବଂ ପର୍ଯ୍ୟାପ୍ତ ପରିମାଣରେ ତା ଉପରେ କୌଣସି କଟକଣା ନାହିଁ ସରକାରଙ୍କର, ଯେଉଁ କଳକାରଖାନାକୁ ପାଣି ଦେଉଛନ୍ତି, ଯାହାଫଳରେ କି ଆଜି ନଦୀର ଜଳସ୍ରୋତ ସମ୍ପୂର୍ଣ୍ଣ ଭାବରେ ବନ୍ଦ ହୋଇଗଲାଣି। ଆଜି ପୁରା ନଦୀ ସବୁ ଶୁଷ୍କ ହୋଇଯାଇଛି। ଆଗାମୀ ଦିନରେ ଭୟଙ୍କର ପରିସ୍ଥିତି ସୃଷ୍ଟି ହେବାକୁ ଯାଉଛି। ସେ ବାବଦରେ ମଧ୍ୟ ଆମେ ମାନ୍ୟବର ରାଜ୍ୟପାଳଙ୍କୁ ଅବଗତ କରାଇବୁ।
ମହାନଦୀ ବିଷୟରେ ଆଲୋଚନା ହେବ?
ହଁ, ମହାନଦୀ, ବୈତରଣୀ, ବ୍ରାହ୍ମଣୀ, ଋଷିକୁଲ୍ୟା, ନାଗାବଳୀ, ଏଭଳି ସବୁ ନଦୀ ବିଷୟରେ ଆମେ ସବୁ ଆଲୋଚନା କରିବୁ। ଆମର ଦାବିରେ ସେ ବିଷୟ ସବୁ ଅଛି।
ଦାବି କ'ଣ କ'ଣ ରହିଛି?
ଦାବି ରହିଛି ଆମର ସମ୍ପୂର୍ଣ୍ଣ ଅର୍ଥ ସେ 3 ପେଜର ଆମର ଦାବି ରହିଛି। ଆମ ଦାବି ରହିଛି, ଏସବୁ ଯେଉଁ ନଦୀ ଅଛି, ସବୁ ନଦୀରୁ କମ୍ପାନୀମାନେ ପାଣି ନେଉଛନ୍ତି। ଆଜି ଆପଣ କେନ୍ଦୁଝର ଜିଲ୍ଲାରେ ପୁରାପୁରି ଲୁହାକୁ ଗୁଣ୍ଡ କରିକି ଫାଇନ୍ସ ଆକାରରେ ପୁରା ବଡ଼ ବଡ଼ ପାଇପ୍ ସାହାଯ୍ୟରେ ବୈତରଣୀ ଏବଂ କାରୁ ନଦୀ, ଏସବୁ ନଦୀରୁ ପାଣି ସାହାଯ୍ୟରେ ଆଜି ସେମାନେ ପୁରା ଲୁହା ପଥରକୁ ରପ୍ତାନି କରୁଛନ୍ତି, ଯାହାଫଳରେ ଏଥିରେ ବହୁତ ପରିମାଣର ପାଣି ଦରକାର ହେଉଛି, ଯଦ୍ୱାରା କି ବୈତରଣୀ ନଦୀ ପୁରା ଶୁଖିଗଲାଣି ଏବଂ ଅନ୍ୟାନ୍ୟ ଯେଉଁ ବ୍ରାହ୍ମଣୀ ନଦୀ କୁହନ୍ତୁ, ମହାନଦୀ କୁହନ୍ତୁ, ଋଷିକୁଲ୍ୟା କୁହନ୍ତୁ ଏବଂ ଆପଣଙ୍କର ନାଗାବଳୀ କୁହନ୍ତୁ, ତେଲ ନଦୀ କୁହନ୍ତୁ, ଏସବୁ ନଦୀରେ କଳକାରଖାନାକୁ ସରକାର କୌଣସି କଟକଣା ନ ରଖି ପାଣିକି ବ୍ୟାପକ ଭାବରେ କମ୍ପାନୀମାନଙ୍କୁ ଦେଇ ଦେଉଥିବା କାରଣରୁ ନଦୀ ଗୁଡ଼ିକ ଆଜି ଶୁଖିଗଲାଣି ଏବଂ ଆଗାମୀ ଦିନରେ ଭୟଙ୍କର ପରିସ୍ଥିତି ସୃଷ୍ଟି ହେବାକୁ ଯାଉଛି।